ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମ ପଞ୍ଚାୟତରେ। ଏଠି ଦେଖିବାକୁ ମିଳିଥିଲା ଏକ ଦୁର୍ନୀତିର ଭାଇରାଲ ଭିଡ଼ିଓ। ସେଇ ଯୋଉ ଦୁର୍ନୀତିର ଭାଇରାଲ ଭିଡ଼ିଓ କେତେ ରୂପରେ ସତ୍ୟ ସତ୍ୟ, ତାହା ଜାଣିବା ପାଇଁ ଆମେ ପହଞ୍ଚିଛୁ ରାଳବ ଗ୍ରାମ ପଞ୍ଚାୟତରେ। ଏଠି ଦେଖିବାକୁ ମିଳିଲା କି ଯୋଉ ଦୁର୍ନୀତି, କେତେ ପରସେଣ୍ଟ ଶ୍ରମିକ ନିଅନ୍ତି ଏବଂ କେତେ ପରସେଣ୍ଟ ଯୋଉ ଜିନିଷ ଗୁଡ଼ା ୟୁଜ୍ ହୁଏ ତାର କେତେ ପରସେଣ୍ଟ ନିଅନ୍ତି, ତାହା ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ତାକୁ ଭିଜୁଆଲ।
ରାଳବ ଗ୍ରାମରେ ଭାଇରାଲ ହେଉଥିବା ଭିଡିଓଟିର ସତ୍ୟାସତ୍ୟ ଜାଣିବା ପାଇଁ ଆମ ରିପୋର୍ଟର ଭ୍ରମଣ କରିଥିଲେ ରାଳବ ଗ୍ରାମକୁ। ସେଠାରେ ଦେଖିବାକୁ ମିଳିଥିଲା ଯେ ଭାଇରାଲ ଭିଡିଓଟି ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ଏହାର ପ୍ରମାଣ ମନରେଗାରେ 60% ମଜୁରୀ ନେଉଛନ୍ତି ଶ୍ରମିକମାନେ ଏବଂ 40% ଯାଉଛି ରାଜମିସ୍ତ୍ରୀ ଏବଂ କାମରେ ବ୍ୟବହାର ହେଉଥିବା ଜିନିଷ ଉପରେ। ଏଥିରୁ ସ୍ପଷ୍ଟ ରୂପେ ଜଣାପଡ଼େ ଯେ ଖବରଟି କେତେ ସତ୍ୟାସତ୍ୟ। ଏଥିରୁ ଜାଣିପାରୁଥିବେ ଜନସାଧାରଣ ଏହି ଭାଇରାଲ ଭିଡିଓଟି କେତେ ସତ୍ୟ। ଗ୍ରାମବାସୀଙ୍କ କହିବା କଥା ଯେ ନବୀନ ବାବୁଙ୍କ ଏହି ଉନ୍ନତିମୂଳକ କାର୍ଯ୍ୟକୁ ଦେଖି କିଛି କୁଚକ୍ରାନ୍ତକାରୀ ଅପପ୍ରଚାର କରୁଛନ୍ତି।
ଦେଖାଉଥିଲେ ଯୋଉ ଭିଜୁଆଲ କେମିତି ଏବଂ କେତେ ପରସେଣ୍ଟ ଶ୍ରମିକ ନିଅନ୍ତି ଏବଂ କେତେ ପରସେଣ୍ଟ ଯୋଉ ଜିନିଷ ୟୁଜ୍ ହୁଏ, ସେଇ ବିଷୟରେ ଜାଣନ୍ତି। ଆଉ ବାକି ରହିଲା ଯୋଉ ଭାଇରାଲ ଭିଡ଼ିଓଟି ହଉଥିଲା, ସେୟା କେତେ ରୂପରେ ସତ୍ୟାସତ୍ୟ, ତାହା ଆପଣମାନେ ହିଁ ପ୍ରତିକ୍ରିୟା କରିବେ। ରୁଦ୍ରପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ସମାଜ।